24 ନିର୍ବାଚନରେ ବଦଳିବ କି ରାଜନୀତି ପାଣିପାଗ? ଯାଜପୁରରୁ ଲଢ଼ିବେ କି ବବିଙ୍କ ଭିଣେଇ ଅରିନ୍ଦମ? ଦ୍ୱନ୍ଦ୍ୱରେ ସାଙ୍ଗଠନିକ ସମ୍ପାଦକ ବବି ଦାସ। ଅରିନ୍ଦମଙ୍କୁ ଟିକେଟ ଦେବେ କି ପାଣ୍ଡିଆନ? ହଁ ଦର୍ଶକ ବନ୍ଧୁ, ବିଜେଡିର ସାଙ୍ଗଠନିକ ସମ୍ପାଦକ ଥିବା ପ୍ରଣବ ପ୍ରକାଶ ଦାସଙ୍କୁ ଏବେ ଘାରିଲାଣି ଭିଣେଇ ଅରିନ୍ଦମ ରାୟଙ୍କ ଚିନ୍ତା। ଦଳରେ ତାଙ୍କର ପାୱାର ଥିଲେ ମଧ୍ୟ ଏବେ ଟିକେଟ ବାଣ୍ଟିବେ ଦଳର 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ନିଜ ଭିଣେଇକୁ କିଭଳି ଟିକେଟ ମିଳିବ, ସେ ନେଇ ଅଙ୍କ କଷିବା ଆରମ୍ଭ କଲେଣି ବବି ଦାସ। ନିକଟରେ ବବି ପାଣ୍ଡିଆନଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। କଣ ଏହି ପ୍ରଶଂସା ନିଜ ଭିଣେଇକୁ ଟିକେଟ ଦେବା ପାଇଁ ନୁହେଁ ତ?
5ଟି ଅଧ୍ୟକ୍ଷ, ନୂଆ ଓଡ଼ିଶାର ଅଧ୍ୟକ୍ଷ, ନୂତନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ମହୋଦୟ। ମୁଁ ଟିକେ ତା ଦେହରେ କରେକ୍ସନ୍ କରୁଛି, ମୁଁ ଆଡ଼୍ କରୁଛି, ଡିସାଇପଲ୍ ଅଫ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। Disciple, I word the term disciple. What a son cannot do, a disciple can do. You are a disciple, Mr. Pandian. I thank you for what you have done for ମାନ୍ୟବର ମୁଖ୍ୟମନ୍ତ୍ରୀ, for Odisha, for Jajpur, for Jagannath Temple, whatever you have done, bottom of heart, I thank you. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର
ତେବେ 2019 ନିର୍ବାଚନରେ ଅରିନ୍ଦମ ଷ୍ଟାର କ୍ୟାମ୍ପେନର ଭାବେ ବିଜେଡିକୁ ସହାୟତା କରିଥିଲେ। ଅରିନ୍ଦମ ଜଣେ କଳାକାର ହୋଇଥିବାରୁ ବିଜେଡିକୁ ଫାଇଦା ମଧ୍ୟ ହୋଇଥିଲା। ତେବେ ସିଦ୍ଧାନ୍ତ, ଅନୁଭବ ଓ ଆକାଶଙ୍କ ପରେ ଏବେ ନିର୍ବାଚନକୁ ଆସିବାକୁ ଇଚ୍ଛା ରଖିଛନ୍ତି। ବବିଙ୍କ ଭିଣେଇ ହୋଇଥିବାରୁ ହୁଏତ ସେ ଯାଜପୁର ନିର୍ବାଚନ ଲଢ଼ିବେ ବୋଲି ରାଜନୀତି ମହଲରେ ଚର୍ଚ୍ଚା କରାଯାଉଛି। ଅରିନ୍ଦମଙ୍କୁ ଯାଜପୁରରୁ ବିଧାୟକ ଟିକେଟ ପାଇଁ କଥା ଦେଇଥିଲେ ବବି ଦାସ। ତେବେ କଥାକୁ ରଖିବାକୁ ହେଲେ କ'ଣ କରିବେ ବବି ଦାସ? ଦଳର ପ୍ରଶଂସା କରିବେ ନା ଅରିନ୍ଦମଙ୍କୁ ମନା କରିବେ? ତେବେ ଏନେଇ ଅରିନ୍ଦମଙ୍କୁ ପ୍ରଶ୍ନ ହେବା ପରେ ସେ କହୁଛନ୍ତି, ପରିଶ୍ରମର ଫଳ ନିଶ୍ଚିତ ମିଳିବ। 2019ର ପରିଶ୍ରମ ତାଙ୍କୁ 2024ରେ ମିଳିବ ବୋଲି ଆଶା ରଖିଛନ୍ତି। କିନ୍ତୁ ରାଜନୀତିରେ ଘଡ଼ିକେରେ ଏଠି ଘୋଡ଼ା ଛୁଟେ। କେତେବେଳେ ରାଜନୀତିର ପାଣିପାଗ ପରିବର୍ତ୍ତନ ହୁଏ, ସେ କଥା କାହାକୁ ଜଣାପଡ଼େ ନାହିଁ। ପାଣ୍ଡିଆନଙ୍କ ହାତରେ ଏବେ 24 ନିର୍ବାଚନୀ ଟିକେଟ। କାହାକୁ କ'ଣ ଟିକେଟ ମିଳିବ, ସେ ନେଇ ଚିନ୍ତାରେ ବବି ଦାସ। ଅରିନ୍ଦମଙ୍କୁ ନେଇ ଦଳ ଓ ପାଣ୍ଡିଆନ କୌଣସି ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଉନାହାନ୍ତି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ବବି ଦାସ। ତେବେ ଦେଖିବାକୁ ବାକି ରହିଲା, ଭିଣେଇଙ୍କ ପାଇଁ କାହା ପାଖେ ନେହୁରା ହେବେ ବବି ଦାସ। ଅରିନ୍ଦମଙ୍କୁ ଟିକେଟ ମିଳିଲେ କାହା କାହା ମଧ୍ୟରେ ଲଢ଼େଇ ଦେଖିବେ ରାଜ୍ୟବାସୀ। ଭୁବନେଶ୍ୱରରୁ ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।